ଗଞ୍ଜାମ ଖଲ୍ଲିକୋଟ୍ ଥାନା କେଶପୁର ପରିବା ବଜାରରେ ଅଗ୍ନିକାଣ୍ଡ। ଭୋର ପ୍ରାୟ 4ଟା ସମୟରେ ବଜାର ଏକ ଗ୍ରୋସରୀ ହୋଲସେଲ୍ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ପ୍ରଥମେ ଗ୍ରୋସରୀ ଦୋକାନରୁ ନିଆଁ ଲାଗିଥିବା ବେଳେ ମାତ୍ର କିଛି ସମୟ ମଧ୍ୟରେ ଏହା ଆଖପାଖର ପାଖାପାଖି 4ଟି ଦୋକାନକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପରେ ଲକ୍ଷାଧିକ ଟଙ୍କାର ଦୋକାନ ସାମଗ୍ରୀ ଓ ଜିନିଷପତ୍ର ଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ପ୍ରୟାସରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି।
ବହୁତ ଜିନିଷ ଆଜ୍ଞା, ଆଉ ଜିନିଷର ହିସାବ ନାହିଁ ଆଜ୍ଞା। ଯେତିକି ଲୋନ୍ ଥିଲା ସେତିକି ମେହନତ ପଇସା ବି ଥିଲା ଏଥିରେ ଥିଲା।
ଲୋନ୍ ନେଇ କରିଥିଲେ?
ଆଜ୍ଞା।
କେତେ ଟଙ୍କା ଖଣ୍ଡେ ଇନଭେଷ୍ଟ କରିଥିଲେ ଲୋନ୍ ନେଇ?
ଲୋନ୍ ଆଜ୍ଞା ପାଖେ 15 ଲକ୍ଷ ଟଙ୍କା ପରେ ଲୋନ୍ କରିଥିଲି।
ଏବେ ପ୍ରାୟ କ୍ଷୟକ୍ଷତି
କିଛି ନାହିଁ ଆଜ୍ଞା, ଆଉ ଯାହା ଥିଲା ଶନିବାର ଦିନ ପଡ଼ିଥିଲା, ଆଉ ଯାହା ଥିଲା ଆଜି ସବୁ ପଳେଇଲା। ନାଇଁ ଆଜ୍ଞା, ଏଇଟା କିଏ ନିଆଁ ଲଗେଇଛି ଆଜ୍ଞା, ପେଟ୍ରୋଲ ସ୍ପ୍ରେ କରିକି ସର୍ଟ କାଟି କିଛି ନାହିଁ ଆଜ୍ଞା। ମୁଁ 1:30 ରାତିରେ ଗଲି।
ଅଲଗା କିଛି କାରଣ ଅଛି ଆଜ୍ଞା, ଆମେ ଜାଣିପାରୁନୁ ଯାହା କାରଣ। ପ୍ରଥମ ତ ସେ ସରକାର ଲୋକ କହୁଛନ୍ତି, କିନ୍ତୁ ଆମେ ତ ଜାଣିନୁ ନା କନଫର୍ମ କ'ଣ କ'ଣ ହେଇଛି। ଆମେ ତ ଅଲଗା ଜାଗାରେ ଥିଲୁ, ଲୋକ ଆମକୁ ଫୋନ୍ କଲା ପରେ ଆମେ ଆସିଲୁ।
ଦୋକାନ କରେଣ୍ଟ ନଥିଲା?
ଆଜ୍ଞା।
ଦୋକାନ?
ଦୋକାନ ତାଙ୍କର ଖାଲି କରେଣ୍ଟ ନଥିଲା ଆଜ୍ଞା, ଆମର ତ କରେଣ୍ଟ ଥିଲା ନା।
ଗଞ୍ଜାମ ଖଲ୍ଲିକୋଟ୍ ଥାନା କେଶପୁର ପରିବା ବଜାରରେ ଅଗ୍ନିକାଣ୍ଡ। ଭୋର ପ୍ରାୟ 4ଟା ସମୟରେ ବଜାର ଏକ ଗ୍ରୋସରୀ ହୋଲସେଲ୍ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ପ୍ରଥମେ ଗ୍ରୋସରୀ ଦୋକାନରୁ ନିଆଁ ଲାଗିଥିବା ବେଳେ ମାତ୍ର କିଛି ସମୟ ମଧ୍ୟରେ ଏହା ଆଖପାଖର ପାଖାପାଖି 4ଟି ଦୋକାନକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପରେ ଲକ୍ଷାଧିକ ଟଙ୍କାର ଦୋକାନ ସାମଗ୍ରୀ ଓ ଜିନିଷପତ୍ର ଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ପ୍ରୟାସରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି।
ବହୁତ ଜିନିଷ ଆଜ୍ଞା, ଆଉ ଜିନିଷର ହିସାବ ନାହିଁ ଆଜ୍ଞା। ଯେତିକି ଲୋନ୍ ଥିଲା ସେତିକି ମେହନତ ପଇସା ବି ଥିଲା ଏଥିରେ ଥିଲା।
ଲୋନ୍ ନେଇ କରିଥିଲେ?
ଆଜ୍ଞା।
କେତେ ଟଙ୍କା ଖଣ୍ଡେ ଇନଭେଷ୍ଟ କରିଥିଲେ ଲୋନ୍ ନେଇ?
ଲୋନ୍ ଆଜ୍ଞା ପାଖେ 15 ଲକ୍ଷ ଟଙ୍କା ପରେ ଲୋନ୍ କରିଥିଲି।
ଏବେ ପ୍ରାୟ କ୍ଷୟକ୍ଷତି
କିଛି ନାହିଁ ଆଜ୍ଞା, ଆଉ ଯାହା ଥିଲା ଶନିବାର ଦିନ ପଡ଼ିଥିଲା, ଆଉ ଯାହା ଥିଲା ଆଜି ସବୁ ପଳେଇଲା। ନାଇଁ ଆଜ୍ଞା, ଏଇଟା କିଏ ନିଆଁ ଲଗେଇଛି ଆଜ୍ଞା, ପେଟ୍ରୋଲ ସ୍ପ୍ରେ କରିକି ସର୍ଟ କାଟି କିଛି ନାହିଁ ଆଜ୍ଞା। ମୁଁ 1:30 ରାତିରେ ଗଲି।
ଅଲଗା କିଛି କାରଣ ଅଛି ଆଜ୍ଞା, ଆମେ ଜାଣିପାରୁନୁ ଯାହା କାରଣ। ପ୍ରଥମ ତ ସେ ସରକାର ଲୋକ କହୁଛନ୍ତି, କିନ୍ତୁ ଆମେ ତ ଜାଣିନୁ ନା କନଫର୍ମ କ'ଣ କ'ଣ ହେଇଛି। ଆମେ ତ ଅଲଗା ଜାଗାରେ ଥିଲୁ, ଲୋକ ଆମକୁ ଫୋନ୍ କଲା ପରେ ଆମେ ଆସିଲୁ।
ଦୋକାନ କରେଣ୍ଟ ନଥିଲା?
ଆଜ୍ଞା।
ଦୋକାନ?
ଦୋକାନ ତାଙ୍କର ଖାଲି କରେଣ୍ଟ ନଥିଲା ଆଜ୍ଞା, ଆମର ତ କରେଣ୍ଟ ଥିଲା ନା।
ଗଞ୍ଜାମ ଖଲ୍ଲିକୋଟ୍ ଥାନା କେଶପୁର ପରିବା ବଜାରରେ ଅଗ୍ନିକାଣ୍ଡ। ଭୋର ପ୍ରାୟ 4ଟା ସମୟରେ ବଜାର ଏକ ଗ୍ରୋସରୀ ହୋଲସେଲ୍ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ପ୍ରଥମେ ଗ୍ରୋସରୀ ଦୋକାନରୁ ନିଆଁ ଲାଗିଥିବା ବେଳେ ମାତ୍ର କିଛି ସମୟ ମଧ୍ୟରେ ଏହା ଆଖପାଖର ପାଖାପାଖି 4ଟି ଦୋକାନକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପରେ ଲକ୍ଷାଧିକ ଟଙ୍କାର ଦୋକାନ ସାମଗ୍ରୀ ଓ ଜିନିଷପତ୍ର ଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ପ୍ରୟାସରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି।
ବହୁତ ଜିନିଷ ଆଜ୍ଞା, ଆଉ ଜିନିଷର ହିସାବ ନାହିଁ ଆଜ୍ଞା। ଯେତିକି ଲୋନ୍ ଥିଲା ସେତିକି ମେହନତ ପଇସା ବି ଥିଲା ଏଥିରେ ଥିଲା।
ଲୋନ୍ ନେଇ କରିଥିଲେ?
ଆଜ୍ଞା।
କେତେ ଟଙ୍କା ଖଣ୍ଡେ ଇନଭେଷ୍ଟ କରିଥିଲେ ଲୋନ୍ ନେଇ?
ଲୋନ୍ ଆଜ୍ଞା ପାଖେ 15 ଲକ୍ଷ ଟଙ୍କା ପରେ ଲୋନ୍ କରିଥିଲି।
ଏବେ ପ୍ରାୟ କ୍ଷୟକ୍ଷତି
କିଛି ନାହିଁ ଆଜ୍ଞା, ଆଉ ଯାହା ଥିଲା ଶନିବାର ଦିନ ପଡ଼ିଥିଲା, ଆଉ ଯାହା ଥିଲା ଆଜି ସବୁ ପଳେଇଲା। ନାଇଁ ଆଜ୍ଞା, ଏଇଟା କିଏ ନିଆଁ ଲଗେଇଛି ଆଜ୍ଞା, ପେଟ୍ରୋଲ ସ୍ପ୍ରେ କରିକି ସର୍ଟ କାଟି କିଛି ନାହିଁ ଆଜ୍ଞା। ମୁଁ 1:30 ରାତିରେ ଗଲି।
ଅଲଗା କିଛି କାରଣ ଅଛି ଆଜ୍ଞା, ଆମେ ଜାଣିପାରୁନୁ ଯାହା କାରଣ। ପ୍ରଥମ ତ ସେ ସରକାର ଲୋକ କହୁଛନ୍ତି, କିନ୍ତୁ ଆମେ ତ ଜାଣିନୁ ନା କନଫର୍ମ କ'ଣ କ'ଣ ହେଇଛି। ଆମେ ତ ଅଲଗା ଜାଗାରେ ଥିଲୁ, ଲୋକ ଆମକୁ ଫୋନ୍ କଲା ପରେ ଆମେ ଆସିଲୁ।
ଦୋକାନ କରେଣ୍ଟ ନଥିଲା?
ଆଜ୍ଞା।
ଦୋକାନ?
ଦୋକାନ ତାଙ୍କର ଖାଲି କରେଣ୍ଟ ନଥିଲା ଆଜ୍ଞା, ଆମର ତ କରେଣ୍ଟ ଥିଲା ନା।